ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏହିସବୁ କାର୍ଯ୍ୟ କଲେ ମା ଲକ୍ଷ୍ମୀ ଘରୁ ଛାଡ଼ି ଚାଲି ଯାଇଥାନ୍ତେ। ଆସନ୍ତୁ କ'ଣ କ'ଣ ଏ ଭିଡ଼ିଓରେ ଜାଣିବା। 1 ନମ୍ବର, ମହିଳାଙ୍କୁ କେବେ ଗୁରୁବାର ଦିନ ଆଇଁଷ ଖାଇବା ଉଚିତ ନୁହଁ। ଏମିତି ଯେଉଁ ଘରେ ହୋଇଥାଏ, ସେହି ଘରେ ମହିଳା ରାକ୍ଷସୀ ହୋଇଥାନ୍ତି ଓ ଏମିତି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। 2 ନମ୍ବର, ଗୁରୁବାର ଦିନ ମହିଳାମାନଙ୍କୁ ଧ୍ୟାନ ରଖି ମୁଣ୍ଡ ଧୋଇ ଗାଧୋଇବା ଉଚିତ। କାହିଁକି ନା ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ ଓ ଏହି ଦିନ ମୁଣ୍ଡ ଧୋଇ ଗାଧୋଇଲେ ମହିଳାମାନେ ସ୍ୱଚ୍ଛ ହୋଇଥାନ୍ତି। ଯେଉଁ ମହିଳା ଅସନା ରୁହନ୍ତି, ତାଙ୍କ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। 3 ନମ୍ବର, ଗୁରୁବାର ଦିନ ପୁରୁଷ ହେଉ ବା ମହିଳା, ଯିଏ ଅନ୍ନ ବା ଭାତ ନଷ୍ଟ କରିଥାନ୍ତି, ତାଙ୍କୁ ଜୀବନରେ ଅନ୍ନ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ତଥାପି ମିଳେ ନାହିଁ ଓ ମାତା ଲକ୍ଷ୍ମୀ ତାଙ୍କ ଘରେ କେବେ ବାସ କରନ୍ତି ନାହିଁ। 4 ନମ୍ବର, ଯେଉଁ ଘରେ ସନ୍ଧ୍ୟା ସମୟ ଗଡ଼ିଗଲା ପରେ ସନ୍ଧ୍ୟା ଦିଆଯାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। 5 ନମ୍ବର, ଯେଉଁ ଘରେ ସ୍ତ୍ରୀ ବା ମହିଳା ରାତିରେ ଅଇଁଠା ବାସନ ରୋଷେଇ ଘରେ ଛାଡ଼ି ଶୋଇପଡ଼ନ୍ତି, ସେ ଘରେ ମଧ୍ୟ ମାତା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। 6 ନମ୍ବର, ଯେଉଁ ଘରେ ମହିଳା ରାତିରେ କେଶ ଖୋଲି ବା ଉଲଗ୍ନ ହୋଇ ଶୋଇଥାଏ, ସେହି ଘରେ ଭଗବାନ ବାସ କରନ୍ତି ନାହିଁ। 7 ନମ୍ବର, ଯେଉଁ ଘରେ ଗୁରୁବାର ଦିନ ଘରରେ ଲୁଣ ପାଣିରେ ପୋଛା ହୋଇନଥାଏ ଓ ଚୁଲିରୁ ପାଉଁଶ କଢ଼ା ହୋଇନଥାଏ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। 8 ନମ୍ବର, ଯେଉଁ ଘରେ ସାନ ବଡ଼ ଲୋକଙ୍କୁ ଓଲଟା ଜବାବ ଦିଅନ୍ତି ବା ବୋହୂ ନିଜ ଶାଶୁ ଶ୍ୱଶୁରଙ୍କର ଧ୍ୟାନ ରଖିନଥାଏ, ତାଙ୍କ ସହ ଖରାପ ବ୍ୟବହାର କରିଥାଏ, ସେହି ଘରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ପୂଜା କରିବା ପୂର୍ବରୁ ଏହା ମନେ ରଖନ୍ତୁ। 9 ନମ୍ବର, ସୂର୍ଯ୍ୟଦେବଙ୍କୁ ଭୁଲରେ ବି ବେଲପତ୍ର ଅର୍ପଣ କରନ୍ତୁ ନାହିଁ। 10 ନମ୍ବର, ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର, ହଳଦୀ, କୁକୁମ ଅର୍ପଣ କରନ୍ତୁ ନାହିଁ। 11 ନମ୍ବର, ଭଗବାନ ବିଷ୍ଣୁଙ୍କୁ ବେଲପତ୍ର ଅର୍ପଣ କରନ୍ତୁ ନାହିଁ। 12 ନମ୍ବର, ଭଗବାନ ରାମଙ୍କ ପୂଜାରେ କନିଆରୀ ଫୁଲ କେବେ ବି ଅର୍ପଣ କରନ୍ତୁ ନାହିଁ। 13 ନମ୍ବର, ମା ଦୁର୍ଗାଙ୍କୁ ପାଖୁଡ଼ା ନଥିବା ଫୁଲ କେବେ ଅର୍ପଣ କରନ୍ତୁ ନାହିଁ। 14 ନମ୍ବର, ଶିବଲିଙ୍ଗରେ କେବେ ବି ସିନ୍ଦୁର ଚଢ଼ାଇବା ଉଚିତ ନୁହେଁ। ଘରେ କେଉଁ କାଠର ଫର୍ଣ୍ଣିଚର ରଖିବା ଉଚିତ ନୁହେଁ। 15 ନମ୍ବର, କୌଣସି କଣ୍ଟା ଗଛ କିମ୍ବା ଯେଉଁ ଗଛରୁ କ୍ଷୀର ବାହାରେ, ସେହିଭଳି ଗଛର କାଠରେ ଫର୍ଣ୍ଣିଚର ରଖିବା ଅନୁଚିତ। 16 ନମ୍ବର, ଅଶ୍ୱତ୍ଥ ଗଛର କାଠରେ ଫର୍ଣ୍ଣିଚର କରନ୍ତୁ ନାହିଁ। 17 ନମ୍ବର, ସାହାଡ଼ା, କଇଥ, କରଞ୍ଜ, ବର ଓ ତେନ୍ତୁଳିରେ ତିଆରି ଫର୍ଣ୍ଣିଚର ଘରେ ରଖିବା ଅନୁଚିତ। 18 ନମ୍ବର, ଆମ୍ବ କାଠରେ ତିଆରି ଫର୍ଣ୍ଣିଚର କେବେ ବି ଘରେ ରଖିବା ଉଚିତ ନୁହେଁ। 19 ନମ୍ବର, ଚନ୍ଦନ କାଠରେ ମଧ୍ୟ କୌଣସି ଫର୍ଣ୍ଣିଚର କରିବା ଉଚିତ ନୁହେଁ। ନମସ୍କାର କିପରି କରିବା ଉଚିତ? 20 ନମ୍ବର, ମନ୍ଦିର ପାହାଚକୁ ଦକ୍ଷିଣ ହସ୍ତର ଆଙ୍ଗୁଳି ସ୍ପର୍ଶ ପୂର୍ବକ ପ୍ରଣାମ କରିବା ଉଚିତ। 21 ନମ୍ବର, ମନ୍ଦିରରେ ପ୍ରଥମେ ବାହନକୁ ପ୍ରଣାମ କରି ଆରାଧ୍ୟ ଦେବତାଙ୍କ ନିକଟକୁ ଯିବା ଉଚିତ। 22 ନମ୍ବର, ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। 23 ନମ୍ବର, ଏକ ହାତରେ ନମସ୍କାର କରିବା ଉଚିତ ନୁହେଁ। ଯଦି ହ୍ୟାଣ୍ଡେଲ କିମ୍ବା ଆଉ କ'ଣ ଧରିଛନ୍ତି, ତେବେ କେବଳ ମୁଣ୍ଡ ତଳକୁ କରିଦିଅନ୍ତୁ। 24 ନମ୍ବର, ନମସ୍କାର ସମୟରେ ଚକ୍ଷୁ ମୁଦ୍ରିତ ରହିବା ଉଚିତ। 25 ନମ୍ବର, ଦକ୍ଷିଣମୁଖୀ ହୋଇ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ନମସ୍କାର କରିବା ଉଚିତ ନୁହେଁ। 26 ନମ୍ବର, ଶୋଇଥିବା ସମୟରେ କେବେ ବି ନମସ୍କାର କରିବା କଥା ନୁହେଁ। 27 ନମ୍ବର, କେହି ଓଦା ବସ୍ତ୍ର ପିନ୍ଧିଥିଲେ ମଧ୍ୟ ନମସ୍କାର କରିବା ଉଚିତ ନୁହେଁ। 28 ନମ୍ବର, ଶୁଭ କାର୍ଯ୍ୟରେ ଯିବା ପୂର୍ବରୁ ଗୃହରେ ଗୁରୁଜନମାନଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରିବା ଉଚିତ। 29 ନମ୍ବର, ନମସ୍କାର ବେଳେ ହାତରେ କୌଣସି ବସ୍ତୁ ଧରନ୍ତୁ ନାହିଁ। 30 ନମ୍ବର, ନମସ୍କାର ବେଳେ ଜୋତା ଚପଲ ପିନ୍ଧନ୍ତୁ ନାହିଁ। 31 ନମ୍ବର, ନମସ୍କାର ବେଳେ ହାତ ଯୋଡ଼ି ମୁଣ୍ଡ ତଳକୁ କରି ନମସ୍କାର ବା ପ୍ରଣାମ କରିବା ଉଚିତ। କ'ଣ ଦେଖିଲେ ଜାଣିବ ଯେ ଶୁଭ? 32 ନମ୍ବର, ପୂର୍ଣ୍ଣ କଳସୀ ଦେଖିଲେ ଜାଣିବ ଯେ ତାହା ଶୁଭ ଅଟେ। 33 ନମ୍ବର, ଗାଈ ବାଛୁରୀକୁ କ୍ଷୀର ପିଆଉଥିଲେ ଜାଣିବେ ଯେ ଏହା ଶୁଭ ଅଟେ। 34 ନମ୍ବର, ନେଉଳ ଆଗରେ ଚାଲିଗଲେ ଶୁଭ। 35, ମାଛ ଆଉ ଦହି ଦେଖିଲେ। 36, ବାମ ପାର୍ଶ୍ୱରେ ଶବ ଦେଖିଲେ। 37, ଜଣେ ନୈଷ୍ଠିକ ବ୍ରାହ୍ମଣ ଦେଖିଲେ। 38, ଶଙ୍ଖ ଚିଲ ଓ ଭରଦ୍ୱାଜ ପକ୍ଷୀ ଦେଖିଲେ। 39, ସଧବା ସ୍ତ୍ରୀ ଦେବୀ ମନ୍ଦିରରୁ ଫେରୁଥିଲେ। 40, ଶଙ୍ଖ ଧ୍ୱନି ଶୁଣିଲେ ଏବଂ ମହାପ୍ରସାଦ ମିଳିଗଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।